ଆଜ୍ଞା, ମୁଁ ତ ନଥିଲି, ମୁଁ ଜଷ୍ଟ ଅବି ବମ୍ବେରୁ ଫେରିଲି। ମୁଁ ଅନଲାଇନ୍ ଶୁଣିଲି ଅର୍ଡର ଜଜମେଣ୍ଟ ଯୋଉଟା ପ୍ରନାଉନ୍ସ ହେଲା। ଦେବାଶିଷ ସାମନ୍ତରାୟ ମହମ୍ମଦ ବାବୁଙ୍କର ଇଲେକ୍ସନଟାକୁ ଚ୍ୟାଲେଞ୍ଜ କରିଥିଲେ ତିନିଟି ଗ୍ରାଉଣ୍ଡରେ, ମେନଲି ତିନିଟି ଗ୍ରାଉଣ୍ଡ। ଗୋଟା ହେଲା ଯେ ସେ ଫର୍ମ 2Bରେ ତାଙ୍କର ନମିନେସନ ଫାଇଲ୍ କରିନଥିଲେ। ସେକେଣ୍ଡ ଗ୍ରାଉଣ୍ଡ ଥିଲା ଯେ ସେ ଗୁଡ଼ାଏ ଭୁଲ ତଥ୍ୟ, ମିଥ୍ୟା ତଥ୍ୟ ଯାକୁ କୁହନ୍ତି, ତାଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଆଉ ପ୍ରପର୍ଟି ଉପରେ ଦେଇଥିଲେ। ଆଉ ତୃତୀୟ ଗ୍ରାଉଣ୍ଡ ଥିଲା ଯେ 2 ତାରିଖର ଆଫିଡେଭିଟ୍, 2 ତାରିଖରେ ସେ ନମିନେସନ ଫାଇଲ୍ କରିଥିଲେ, କିନ୍ତୁ 3 ତାରିଖର ଆଫିଡେଭିଟ୍ ଗୋଟେ ଦେଇଥିଲେ। ତ ତିନୋଟି ଗ୍ରାଉଣ୍ଡରେ ମେନଲି ଫାଇଲ୍ ହେଇଥିଲା। ତ ଦୁଇଟି ଗ୍ରାଉଣ୍ଡ ଗ୍ରହଣ କରିଛନ୍ତି, ତୃତୀୟ ଗ୍ରାଉଣ୍ଡ କ'ଣ ହେଇଛି ମୁଁ କାହିଁକିନା ଅର୍ଡରଟା ଅଭିଯାଏଁ ପଢ଼ିନି। ତ ଦୁଇଟି ଗ୍ରାଉଣ୍ଡ, ଗୋଟାଏ ସେ ଆକ୍ସେପ୍ଟ କରିଛି, କୋର୍ଟ ଆକ୍ସେପ୍ଟ କରିଛି ଯେ ଫର୍ମ 2Bରେ ଯେହେତୁ ଫର୍ମ 2Bରେ ନମିନେସନ ଫାଇଲ୍ ହେଇନି, ସେ nomination returning officer illegally accept କରିକିରି ତାକୁ ଭୁଲରେ ସେ ଆକ୍ସେପ୍ଟ କରିଛନ୍ତି ଆଉ ସେ ନମିନେସନଟାକୁ ରିଜେକ୍ଟ କରିବାର ଥିଲା। ସେକେଣ୍ଡ ଜିନିଷ ସେ କୋର୍ଟ ଡିସାଇଡ୍ କରିଛି ଯେ ସେ ଭୁଲ ମିସଇନଫର୍ମେସନ ପବ୍ଲିକକୁ ଦେଇଛନ୍ତି। ପବ୍ଲିକ ଆପଣ ଜାଣିଛନ୍ତି, ଗୁଡ଼ାଏ ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି ଯୋଉଥିରେ Supreme Court time and again has repeated ଯେ ପବ୍ଲିକର ଗୋଟେ ଏଲିମେଣ୍ଟାରୀ ରାଇଟ୍ ଟୁ ନୋ ଅଛି, ଗୋଟେ କ୍ୟାଣ୍ଡିଡେଟ୍ ବିଷୟରେ ସବୁ ତଥ୍ୟ ଜାଣିବାର ଗୋଟେ ହକ୍ ଅଛି। ସେଇ ହକ୍ଟାକୁ ସେ ଭୁଲ ଭାଲ ତଥ୍ୟ ଦେଇକରି ସେଇ ହକ୍ଟାକୁ ସେ ମିଟେଇଛନ୍ତି। ସେଇ ପାଇଁ କୋର୍ଟ ଏଣ୍ଟାୟାର ଇଲେକ୍ସନଟାକୁ ସେଟ୍ ଆସାଇଡ୍ କରିଦେଇଛି। ଜଜମେଣ୍ଟଟା ପଢିଲେ ଯାଇକି କହିପାରିବେ।